Krishna Krishna Hare Hare, Hare Rama Hare Rama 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 Hare Hare.
ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ ଆମେ ଜାଣୁ ସେ କେତେ ଭକ୍ତପ୍ରିୟ ମାଧବ। ସେ ଦାସିଆ ବାଉରୀର ସେହି ନଡ଼ିଆ ମଧ୍ୟ ହାତ ତୋଳିକିରି ନିଅନ୍ତି। ସେ ଯେଭଳି ଭାବରେ ଶବରୀର ଅଇଁଠା ଫଳ ପାଇଁ ପ୍ରିୟ। ମହାପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା, ମହାପ୍ରଭୁ ଜଗନ୍ନାଥଙ୍କର ଭକ୍ତ ଆଉ ଭକ୍ତି ଏ ସମ୍ପର୍କରେ ବିଚାର କଲାବେଳେ ଆମେ ଦେଖୁ ସେ କିଭଳି ଭାବରେ ଗୋବିନ୍ଦ ଭାବରେ ଗୁରୁଙ୍କୁ ମଧ୍ୟ ଆଶୀର୍ବାଦିତ କରିଛନ୍ତି ଏବଂ ପରାହତ ଜୀବଙ୍କୁ ମୁକ୍ତି ପ୍ରଦାନ କରିବା ପାଇଁ ଚଉବାହା ଖୋଲି ଡାକୁଛନ୍ତି, ଆରହତ ସମସ୍ତ ଜୀବଙ୍କୁ ଡାକୁଛନ୍ତି ମୁକ୍ତି ପ୍ରଦାନ କରିବା ପାଇଁ। ଏଇ କ୍ଷେତ୍ର ହେଉଛି ସେଇ ମୁକ୍ତି କ୍ଷେତ୍ର। ଆଜି ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ ଏବଂ ଶ୍ରୀ ଚୈତନ୍ୟ ଦେବଙ୍କ ସମ୍ପର୍କରେ ବିଚାର କରୁଥିଲା ବେଳେ ଆଜି ଆମର ଗୋଟିଏ ସୁନ୍ଦର ବିଷୟବସ୍ତୁ ଅଛି, ସେ ସମ୍ପର୍କରେ ଅବହିତ ହେବାର ରହିଛି। ସେ ବିଷୟବସ୍ତୁଟି ହେଉଛି ନିତେଇ ଓ ଶ୍ରୀ ଗୌରାଙ୍ଗଚନ୍ଦ୍ର। ଆମେମାନେ ଯେତେବେଳେ ଜଗନ୍ନାଥଙ୍କ କଥା କହୁ, ସେତେବେଳେ ପ୍ରିୟ ଭକ୍ତମାନଙ୍କ କଥା ଆମ ଆଖି ଆଗକୁ ଆସନ୍ତି। ଆମେ ଯେତେବେଳେ ଗୁରୁମାନଙ୍କ କଥା କହୁ, ଆଚାର୍ଯ୍ୟମାନଙ୍କ କଥା କହୁ, ସେତିକିବେଳେ ଆମେ ପ୍ରତୀକ୍ଷା କରିଥାଉ ଶୁଣିବା ପାଇଁ। କାରଣ ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟ ସଖ୍ୟ ଆତ୍ମନିବେଦନ, ଅର୍ଥାତ୍ ଏ ନବଧା ଭକ୍ତି ଭିତରେ ଶୁଣିବା ପାଇଁ ଆମେ ପ୍ରତୀକ୍ଷା କରିକି ଥାଉ। ଆଜି ଶୁଣିବା କାହାଙ୍କ ସମ୍ପର୍କରେ ନା ଶ୍ରୀ ଚୈତନ୍ୟଚନ୍ଦ୍ରଙ୍କ ସମ୍ପର୍କରେ, ଗୌରାଙ୍ଗଚନ୍ଦ୍ରଙ୍କ ସମ୍ପର୍କରେ, ନିମାଇଙ୍କ ବାଲ୍ୟକାଳ ସମ୍ପର୍କରେ। ଶ୍ରୀ ଗୌରଚନ୍ଦ୍ର ଯେଭଳି ଭାବରେ କୀର୍ତ୍ତନ ଲୀଳାରେ ପ୍ରବେଶ କରିଛନ୍ତି, ସେହି ଲୀଳାରେ ସଙ୍ଗ ହେଇଛନ୍ତି, ସାଥୀ ହେଇଛନ୍ତି ଅଦ୍ୱୈତ ମହାପ୍ରଭୁ ଏବଂ ସାଥୀ ହେଇଛନ୍ତି ମଧ୍ୟ ନିତ୍ୟାନନ୍ଦ ମହାପ୍ରଭୁ, ଏବଂ ତତ୍ ସହିତ ଆଉ ଅନେକ ଅଛନ୍ତି, ସେ ସମ୍ପର୍କରେ ବିଚାର କରିବା। ଆଜି ନିତ୍ୟାନନ୍ଦ ମହାପ୍ରଭୁ ସମ୍ପର୍କରେ ଟିକେ ବୁଝିବା ଚୈତନ୍ୟ ଦେବଙ୍କ ସହିତ କିନ୍ତୁ ବୁଝିବା, କିନ୍ତୁ ତାଙ୍କର ସ୍ୱତନ୍ତ୍ର ତାଙ୍କର ଯେଉଁ ବାର୍ତ୍ତା, ଧାର୍ମିକ ବାର୍ତ୍ତା, ବିଚାର, ଦର୍ଶନ, ସେ ସମ୍ପର୍କରେ ଅନ୍ୟ ଏକ ଅଧ୍ୟାୟରେ ବୁଝିବା ପୂର୍ବରୁ ଆଗ ଜାଣିବା ଯେ ଚୈତନ୍ୟ ମହାପ୍ରଭୁଙ୍କ ସମ୍ପର୍କରେ କୃଷ୍ଣଦାସ କବିରାଜ କିଭଳି ଭାବରେ ବର୍ଣ୍ଣନା କରିଛନ୍ତି ତାଙ୍କର ଚୈତନ୍ୟ ଚରିତାମୃତରେ। ଚୈତନ୍ୟ ଚରିତାମୃତରୁ ଦୁଇ ପଦ କଥା ଆଜି ପ୍ରଥମେ ଶୁଣିବା। ସେ ବଙ୍ଗ ଭାଷାରେ ରଚିତ, କିନ୍ତୁ ଓଡ଼ିଆ ଲିପି, ସେ ସମ୍ପର୍କରେ ଟିକେ ଦେଖିବା। ଲେଖିଛନ୍ତି କୃଷ୍ଣଦାସ କବିରାଜ ଗୋସ୍ୱାମୀ, ଅଦ୍ୱୈତ ନିତ୍ୟାନନ୍ଦ ଚୈତନ୍ୟର ଦୁଇ ଅଙ୍ଗ, ଅଙ୍ଗେର ଅବୟବ ଗଣ କହି ଉପାଙ୍ଗ। ଅଦ୍ୱୈତ ଆଉ ନିତ୍ୟାନନ୍ଦ ଏ ଉଭୟ ଚୈତନ୍ୟ ଦେବଙ୍କର ଦୁଇଟି ବାହୁ ସଦୃଶ। ଅର୍ଥାତ୍ ଚୈତନ୍ୟ ଚନ୍ଦ୍ର ଯାହା ଇଚ୍ଛା କରିଛନ୍ତି ପ୍ରଚାର କରିବା ପାଇଁ, ପ୍ରକାଶ କରିବା ପାଇଁ, ଯେଉଁ କାର୍ଯ୍ୟ ପାଇଁ ସେ ଅଭିନିବିଷ୍ଟ ହେଇଛନ୍ତି, ଆସିଛନ୍ତି ପୁନର୍ବାର ପୃଥିବୀ ପୃଷ୍ଠକୁ, ସେହି କାର୍ଯ୍ୟରେ ଅଦ୍ୱୈତ ମହାପ୍ରଭୁ ଆଉ ଚୈତନ୍ୟ ମହାପ୍ରଭୁ ତାଙ୍କର ଦୁଇ ଅଙ୍ଗ ଆଉ ଉପାଙ୍ଗ। ସେଇଥିପାଇଁ କୁହାଯାଇଛି ଯେ ଅଦ୍ୱୈତ ନିତ୍ୟାନନ୍ଦ ଚୈତନ୍ୟର ଦୁଇ ଅଙ୍ଗ। ଯେମିତି କୁହାଯାଏ ଅର୍ଦ୍ଧାଙ୍ଗ ହେଉଛନ୍ତି ରାଧା ଠାକୁରାଣୀ ଆଉ ଅଧାଙ୍ଗ ହେଉଛନ୍ତି କୃଷ୍ଣଚନ୍ଦ୍ର। ଅର୍ଥାତ୍ ଏକ ଅଙ୍ଗ, ଏକ ବୀଜ, ଦୁଇ ଫାଳ। ଯିଏ କୃଷ୍ଣ ସିଏ ହେଉଛନ୍ତି ରାଧା ଠାକୁରାଣୀ। କିନ୍ତୁ ଚୈତନ୍ୟଚନ୍ଦ୍ରଙ୍କ ସହିତ ଏଇ ଯେଉଁ ଲୀଳାରେ, ନାମ ସଂକୀର୍ତ୍ତନ ଲୀଳାରେ ଅଦ୍ୱୈତ ମହାପ୍ରଭୁ, ଅଦ୍ୱୈତାଚାର୍ଯ୍ୟ ଏବଂ ତତ୍ ସହିତ ନିତ୍ୟାନନ୍ଦ ମହାପ୍ରଭୁ ଅଛନ୍ତି। କହିଛନ୍ତି ଅଙ୍ଗୋପାଙ୍ଗ ତୀକ୍ଷ୍ଣ ଅସ୍ତ୍ର ପ୍ରଭୁର ସହିତେ, ସେଇ ସବ ଅସ୍ତ୍ର ହୟ ପାଷାଣ୍ଡ ଦଳିତେ। ନିତ୍ୟାନନ୍ଦ ଗୋସାଇଁ ସାକ୍ଷାତ ହଳଧର, ଅଦ୍ୱୈତ ଆଚାର୍ଯ୍ୟ ଗୋସାଇଁ ସାକ୍ଷାତ ଈଶ୍ୱର। ନିତ୍ୟାନନ୍ଦ ଗୋସାଇଁ ହେଉଛନ୍ତି ସାକ୍ଷାତ ହଳଧର, କହିଲେ ବଳରାମ, ଅର୍ଥାତ୍ ବଳଭଦ୍ର ବୋଲି ବର୍ଣ୍ଣନା କରିଛନ୍ତି କୃଷ୍ଣଦାସ କବିରାଜ ଗୋସ୍ୱାମୀ ତାଙ୍କର ଚୈତନ୍ୟ ଚରିତାମୃତରେ। କହୁଛନ୍ତି ଅଦ୍ୱୈତ ଆଚାର୍ଯ୍ୟ ହେଉଛନ୍ତି ସାକ୍ଷାତ ଈଶ୍ୱର, ନିତ୍ୟାନନ୍ଦ ଗୋସାଇଁ ହେଉଛନ୍ତି ସାକ୍ଷାତ ହଳଧର। ଶ୍ରୀବାସାଦି ପାରିଷଦ ସୈନ୍ୟ ସଙ୍ଗେ ଲୟା, ଦୁଇ ସେନାପତି ବୁଲେ କୀର୍ତ୍ତନ କରିଆ। ଯେଉଁ କୀର୍ତ୍ତନର ପ୍ରଚାର ପ୍ରିୟ ଦର୍ଶକ ବନ୍ଧୁ, କୀର୍ତ୍ତନ ସମ୍ପର୍କରେ ଆପଣମାନେ ଏତିକି ବୁଝନ୍ତୁ, ଏତିକି ଜାଣନ୍ତୁ, ଆପଣମାନେ ତ ଜାଣିଥିବେ ସମ୍ପୂର୍ଣ୍ଣ ଭାବରେ। କୀର୍ତ୍ତନ ମଣିଷକୁ ଏଭଳି ଭାବରେ ଉର୍ଦ୍ଧ୍ୱାୟିତ କରେ, ଅର୍ଥାତ୍ ସେହି ଚୈତ୍ୟ ଶକ୍ତି ସହିତ ସଂଯୁକ୍ତ କରିବା ପାଇଁ କୀର୍ତ୍ତନର ପ୍ରଚାର। କୀର୍ତ୍ତନ ହେଉଛି ଅତି ସୁଲଭ ସହଜ ମାଧ୍ୟମ। ଇଏ ହେଉଛି ଶୁଦ୍ଧା ପ୍ରେମ ଭକ୍ତି। ଏ ଶୁଦ୍ଧା ପ୍ରେମ ଭକ୍ତିରେ କୀର୍ତ୍ତନ ଦ୍ୱାରା ଏଭଳି ଭାବରେ ଆମକୁ ଉର୍ଦ୍ଧ୍ୱାୟିତ କରାନ୍ତି, ସେହି ଚୈତ୍ୟ ଶକ୍ତି ସହିତ ସମ୍ମିଶ୍ରିତ କରିବା ପାଇଁ। ଏଇଥିପାଇଁ ମହାପ୍ରଭୁ ସହଜ ମାର୍ଗରେ ପରାହତ ଜୀବକୁ ସେହି ସତ୍ତା ସହିତ ସଂଯୁକ୍ତ କରିଛନ୍ତି। ସେଥିରେ ସହଯୋଗ କରିଛନ୍ତି ଅଦ୍ୱୈତାଚାର୍ଯ୍ୟ ଏବଂ ନିତ୍ୟାନନ୍ଦ ମହାପ୍ରଭୁ। କୁହାଯାଇଛି ଶ୍ରୀବାସାଦି ପାରିଷଦଙ୍କ କଥା କୁହାଯାଇଛି। ଶ୍ରୀବାସାଦି ପାରିଷଦ ସୈନ୍ୟ ସଙ୍ଗେ ଲୟା, ଦୁଇ ସେନାପତି ବୁଲେ କୀର୍ତ୍ତନ କରିଆ, ପାଷାଣ୍ଡ ଦଳନ ବାନା ନିତ୍ୟାନନ୍ଦ ରାୟ, ଆଚାର୍ଯ୍ୟ ହୁଙ୍କାରେ ପାପ ପାଷାଣ୍ଡ ପଳାୟ। ଆଚାର୍ଯ୍ୟ ଅଦ୍ୱୈତାଚାର୍ଯ୍ୟ ତାଙ୍କର ହୁଙ୍କାରରେ ପାଷାଣ୍ଡ ଅର୍ଥାତ୍ ଦୁଶକ୍ତି, ଖରାପ ଶକ୍ତି, ଦୁଷ୍ଟ ଶକ୍ତି ପଳାୟନ କରନ୍ତି ଏବଂ ପାଷାଣ୍ଡ ଦଳନ କରିବା ପାଇଁ ନିତ୍ୟାନନ୍ଦ ରାୟଙ୍କର ଆବିର୍ଭାବ କାହାଙ୍କ ସହିତ? ଚୈତନ୍ୟ ଦେବଙ୍କ ସହିତ। ଏ କଥା ଉଲ୍ଲେଖ କରାଯିବା ସହିତ ଆଉ ଗୋଟିଏ ଦୁଇଟି କଥା ଉଲ୍ଲେଖ କରାଯାଇଛି ଚୈତନ୍ୟ ଚରିତାମୃତରେ। ଆଚାର୍ଯ୍ୟ ଗୋସାଇଁ ପ୍ରଭୁର ଭକ୍ତ ଅବତାର ଏବଂ କୃଷ୍ଣ ଅବତାର ହେତୁ ଯାହାର ହୁଙ୍କାର, କୃଷ୍ଣ ଯଦି ପୃଥିବୀତେ କରେন ଅବତାର, ପ୍ରଥମେ କରେন ଗୁରୁ ବର୍ଗରେ ସଞ୍ଚାର। ମାଧବ ଈଶ୍ୱର ପୁରୀ ସଚି ଜଗନ୍ନାଥ, ଅଦ୍ୱୈତ ଆଚାର୍ଯ୍ୟ ପ୍ରକଟ ହଇଲ ସେଇ ସାଥ। ଆଉ ପ୍ରକଟିଆ ଦେଖେ ଆଚାର୍ଯ୍ୟ ସକଳ ସଂସାର, କୃଷ୍ଣ ଭକ୍ତି ଗନ୍ଧହୀନ ବିଷୟ ବ୍ୟବହାର। ଏଇ କଥାଟି କୁହାଯାଇଛି ମାଧବେନ୍ଦ୍ର ପୁରୀ, ମାଧବ ବୋଲି କୁହାଯାଇଛି, ଅର୍ଥାତ୍ ମାଧବେନ୍ଦ୍ର ପୁରୀ ଯେ ହେଉଛନ୍ତି କାହାଙ୍କର ନା ଅଦ୍ୱୈତାଚାର୍ଯ୍ୟଙ୍କର ଗୁରୁ। ଆଉ ମାଧବେନ୍ଦ୍ର ପୁରୀଙ୍କର ମଧ୍ୟ ଈଶ୍ୱରପୁରୀଙ୍କ କଥା କୁହାଯାଇଛି। ଈଶ୍ୱରପୁରୀ ହେଉଛନ୍ତି ମନ୍ତ୍ରଦାତା ଗୁରୁ ଗୌର ଗୋବିନ୍ଦଙ୍କର, ଏବଂ ତତ୍ ସହିତ କେଶବ ଭାରତୀ ହେଉଛନ୍ତି ସନ୍ନ୍ୟାସୀ ମନ୍ତ୍ରଗୁରୁ। ସନ୍ନ୍ୟାସ ଧର୍ମ ଯେତେବେଳେ ଦୀକ୍ଷା ଗ୍ରହଣ କଲେ ମନ୍ତ୍ରଦାତା ଗୁରୁ ହେଉଛନ୍ତି କେଶବ ଭାରତୀ। ଏ କଥାଟି କୁହାଯାଇଛି ମାଧବ ଈଶ୍ୱର ପୁରୀ ସଚି ଜଗନ୍ନାଥ ଅଦ୍ୱୈତ ଆଚାର୍ଯ୍ୟ ପ୍ରକଟ ହଇଲ ସେଇ ସାଥ। ଏ ସମସ୍ତେ ପ୍ରକଟିତ ହୋଇଛନ୍ତି। ଯେତେବେଳେ ଭଗବାନ ଆସନ୍ତି, ଧରାବତରଣ କରନ୍ତି ପ୍ରିୟ ଦର୍ଶକ ବନ୍ଧୁ, ସେତିକିବେଳେ ସିଏ ତାଙ୍କ ସହିତ ନେଇକରି ଆସନ୍ତି ସମସ୍ତଙ୍କୁ, ଅର୍ଥାତ୍ ଦେବଦେବୀମାନେ ମଧ୍ୟ ଅବତରଣ କରନ୍ତି ପୃଥିବୀ ପୃଷ୍ଠକୁ ତାଙ୍କ ସହିତ ଲୀଳା କରିବା ପାଇଁ, କ୍ରୀଡ଼ା କରିବା ପାଇଁ। ଏବଂ ଯେଉଁ ଲକ୍ଷ୍ୟରେ, ଯେଉଁ ଉଦ୍ଦେଶ୍ୟରେ ସେ ଆସିଥାନ୍ତି, ସେହି ଉଦ୍ଦେଶ୍ୟ ପରିପୂର୍ଣ୍ଣ କରିବା ପାଇଁ ଏବଂ ମାଧୁର୍ଯ୍ୟ ଲୀଳାରେ ରହିବା ପାଇଁ ସେ ବିଭିନ୍ନ ସତ୍ତାମାନଙ୍କୁ ଅବତରଣ କରାଇଥାନ୍ତି। ଜୟ ଜୟ ଶ୍ରୀ ଚୈତନ୍ୟ ଜୟ ନିତ୍ୟାନନ୍ଦ ଜୟ ଅଦ୍ୱୈତ ଚନ୍ଦ୍ର ଜୟ ଗୌର ଭକ୍ତ ବୃନ୍ଦ, ସର୍ବଅବତାରୀ କୃଷ୍ଣ ସ୍ୱୟଂ ଭଗବାନ, ଆଉ ତାହାର ଦ୍ୱିତୀୟ ଦେହ ଶ୍ରୀ ବଳରାମ। ଏକଇ ସ୍ୱରୂପ ଦୁଇ ଭିନ୍ନ ମାତ୍ର କାୟ, ଆଦ୍ୟ କାୟ ବ୍ୟୂହ କୃଷ୍ଣ ଲୀଳାର ସହାୟ। ସେଇ କୃଷ୍ଣ ନବଦ୍ୱୀପେ ଶ୍ରୀ ଚୈତନ୍ୟ ଚନ୍ଦ୍ର, ସେଇ ବଳରାମ ସଙ୍ଗେ ଶ୍ରୀ ନିତ୍ୟାନନ୍ଦ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ଚୈତନ୍ୟ ଚରିତାମୃତର ଭାଷା ଓଡ଼ିଆ ଲିପିରେ ଅଛି ଏବଂ ତତ୍ସହିତ ବଙ୍ଗ ଭାଷାରେ ରଚିତ। କ'ଣ କହିଛନ୍ତି ନା ବଳରାମ ହେଉଛନ୍ତି ନିତ୍ୟାନନ୍ଦ ଏବଂ ଚୈତନ୍ୟ ଚନ୍ଦ୍ର ହେଉଛନ୍ତି ନବଦ୍ୱୀପର କୃଷ୍ଣଚନ୍ଦ୍ର। ପ୍ରିୟ ଦର୍ଶକ ବନ୍ଧୁ, ଆଗକୁ ବିଚାର କରିବା। ଯେମିତି କୁହାଯାଏ ନାମ ପ୍ରଚାର କରିବା ପାଇଁ ଗୋଟିଏ କଥା ଉଲ୍ଲେଖ କରିଛନ୍ତି ବ୍ୟାକୁଳ ଭାବରେ ଗୌରଚନ୍ଦ୍ର। କ'ଣ କହିଛନ୍ତି? ପ୍ରଭୁ କହେ ନିତ୍ୟାନନ୍ଦ ଜୀବ ସବ ହଇଲୋ ଅନ୍ଧ, କେଉ ନା ଭଜିଲେ ହରିନା, ଏକ ନିବେଦନ ତୋରେ ଦେଖିବେ ନୟନ ଯାରେ, ଦେଆଇବୁ କୃପା କରିନା। ମହାପ୍ରଭୁଙ୍କର ଏଇ ହେଉଛି ନିବେଦନ ନିତ୍ୟାନନ୍ଦଙ୍କୁ। ନିତ୍ୟାନନ୍ଦ ବିଶେଷ ଭାବରେ ନବଦ୍ୱୀପରେ ରହିଥିଲେ ଏବଂ ନିତ୍ୟାନନ୍ଦ ମଧ୍ୟ ଆସିଛନ୍ତି ବାର ବାର ପୁରୁଷୋତ୍ତମ କ୍ଷେତ୍ରକୁ ମହାପ୍ରଭୁଙ୍କ ସହିତରେ। ଆଉ ମହାପ୍ରଭୁ ଯେତେବେଳେ ଥିଲେ ତାଙ୍କର ପରବର୍ତ୍ତୀ 24 ବର୍ଷରୁ 18 ବର୍ଷ କାଳ ପୁରୁଷୋତ୍ତମ କ୍ଷେତ୍ରରେ ସେତେବେଳେ ନିତ୍ୟାନନ୍ଦ ପ୍ରଭୁ ନବଦ୍ୱୀପର ଭାର ସମ୍ଭାଳୁଥିଲେ ଏବଂ ତତ୍ ସହିତ ମଧ୍ୟ ଉତ୍କଳ ଖଣ୍ଡକୁ ଆସୁଥିଲେ, ପୁରୁଷୋତ୍ତମ କ୍ଷେତ୍ରକୁ ଆସୁଥିଲେ, ସଖ୍ୟ ପ୍ରଦାନ କରୁଥିଲେ ଏଇ ନାମ ସଂକୀର୍ତ୍ତନରେ। ପୂର୍ବରୁ ଚୈତନ୍ୟ ଆଦେଶେ ଲଭିଣ ଆଦି ଦେବ ଶେଷେ, ରାଢ଼ରେ ଏକ ଚକା ଗ୍ରାମ ଲୀଳାରେ ତହିଁ ଅବତୀର୍ଣ୍ଣ। ପିତାର ହାଡ଼ୁ ଓଝା ନାମ, ଜନନୀ ପଦ୍ମା ପଦ୍ମାସମ। ସେ ଏକ ଚକା ଗ୍ରାମ ସାର, ଯହିଁ ବିଜୟ ଗୌଡ଼େଶ୍ୱର। କେ ଶୈଶବୁ ସୁବୁଦ୍ଧି ସୁସ୍ଥିର, ସକଳ ଗୁଣର ଆକାର। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁ ଗୌରଚନ୍ଦ୍ରଙ୍କ ସହିତ ବାଲ୍ୟକାଳରୁ ବନ୍ଧୁତ୍ୱ ଏବଂ ତାଙ୍କର ଯେଉଁ ବିଭୂତିତ୍ୱ ସହିତ ସମ୍ପୃକ୍ତ ଥିବା ନିତ୍ୟାନନ୍ଦଙ୍କ ସମ୍ପର୍କରେ କୁହାଯାଇଛି ଯେ ଏକଚକା ଗ୍ରାମରେ ଜନ୍ମ, ତାଙ୍କର ପିତା ହେଉଛନ୍ତି ହାଡ଼ୁ ଓଝା। ଏକାଚକ୍ର ଗ୍ରାମରେ କିପରି ନା ଗୌଡ଼େଶ୍ୱର ଭାବରେ ସେ ଅବତୀର୍ଣ୍ଣ ହୋଇଥିଲେ। ଆଉ ଶୈଶବରୁ ସୁବୁଦ୍ଧିଯୁକ୍ତ, ବିଦ୍ୟାଯୁକ୍ତ, ଜ୍ଞାନୀ ଏବଂ ବିଶେଷ ଭାବରେ ଅବଧୂତ ସ୍ୱରୂପରେ ସେ ପରିକ୍ରମା କରୁଥିଲେ ଚତୁଃପାର୍ଶ୍ୱ। ସେତେବେଳେ ପର୍ଯ୍ୟନ୍ତ ଗୌରଚନ୍ଦ୍ରଙ୍କ ସହିତ ଆସିନାହାନ୍ତି ସଂସ୍ପର୍ଶରେ, ବୁଲୁଛନ୍ତି, ପରିକ୍ରମା କରୁଛନ୍ତି, ଚକ୍ର ଯେମିତି ଚକ୍ରବତ୍ ସେ ଘୁରି ଚାଲିଛନ୍ତି ନିତ୍ୟାନନ୍ଦ। କୋଟି କନ୍ଦର୍ପ ଜିଣି ରୂପ, ଅଶେଷ ଲାବଣ୍ୟର କୂପ। ଯେମିତି ଗୌରଚନ୍ଦ୍ର ଗୌରବର୍ଣ୍ଣ, ଯେମିତି ଗୌରଚନ୍ଦ୍ର ରୂପବାନ, ସେହିପରି ମଧ୍ୟ ନିତ୍ୟାନନ୍ଦ ସୁନ୍ଦର ସୁନ୍ଦର ଶରୀର, ସୁଠାମ ଶରୀର ଏବଂ ଦେଖିବାକୁ ଅନୁପମ। ଏଇଥିପାଇଁ କୁହାଯାଇଛି କୋଟି କନ୍ଦର୍ପ ଜିଣି ରୂପ। ଗୌର ଯେଭଳି ନିତାଇ ସେଇଭଳି। ଆଉ ଯେଦିନୁ ହେଲେ ଆବିର୍ଭାବ, ଘୁଞ୍ଚିଲା ରାଢ଼ର ଅଶୁଭ। ବଙ୍ଗଦେଶ, ରାଢ଼ ଦେଶ ଯେଉଁ ଖଣ୍ଡରେ ଥିଲେ, ଏବଂ ଦୁଃଖ ଦୁର୍ଭିକ୍ଷ ଦୂର ହେଲା, ସକଳ ଶୁଭ ପ୍ରକାଶିଲା। ଯେଉଁଦିନ ଜଣେ ସେହିଭଳି ସୁପୁତ୍ର ଜନ୍ମ ହୁଏ, ସେତିକିବେଳେ ମଙ୍ଗଳମୟତା ଆସିଥାଏ। ସୁପୁତ୍ର ଜନ୍ମ ହେଲେ ପିତାମାତାଙ୍କର ମଧ୍ୟ ମଙ୍ଗଳ ହୁଏ ଏବଂ ଏଇ ବୀରଭୋଗ୍ୟା ବସୁନ୍ଧରାର ମଧ୍ୟ ମଙ୍ଗଳ ହୁଏ, ପରିଜନମାନଙ୍କର ମଙ୍ଗଳ ହୁଏ, ଜଗତର ମଧ୍ୟ ମଙ୍ଗଳ ହୁଏ। ମଙ୍ଗଳମୟ ଭଗବାନଙ୍କୁ ସ୍ମରଣ କରିଥିବା ସେଇ ଯୁଗାବ୍ଧି ପୁରୁଷ ଯେତେବେଳେ ଯୁଗ ପୁରୁଷୋତ୍ତମ ଭାବରେ ଅବତୀର୍ଣ୍ଣ ହୁଅନ୍ତି, ସେତେବେଳେ ମଙ୍ଗଳମୟ ହୋଇଯାଏ ଚତୁଃପାର୍ଶ୍ୱ। ଆଉ ଯେଦିନୁ ନବଦ୍ୱୀପେ ଜନ୍ମ ହୋଇଲେ ଗୌର ଭଗବାନ, ସେଦିନ ରାଢ଼ରେ ହୁଙ୍କାର କରିଲେ ନିତ୍ୟାନନ୍ଦ ଘୋର। ଆଉ ସେହି ହୁଙ୍କାର ନାଦ ପୁଣି ବ୍ୟାପିଲା ସମସ୍ତ ଅବନୀ। ଏଇ ପୃଥିବୀ ପାପ ପଙ୍କିଳ ଅବସ୍ଥାରେ ଥିଲା। ଯେତେବେଳେ ଆମେ ଦ୍ୱାପର ଯୁଗରେ ଦେଖୁ, କଂସର ଯେତେବେଳେ ଦୌରାତ୍ମ୍ୟ ଥିଲା, କୌଣପକୂଳ ଯେତେବେଳେ ଭାରି ହେଇଗଲା, ସେତିକିବେଳେ ପ୍ରଭୁଙ୍କର ଆବିର୍ଭାବ ଘଟିଲା। ଧରିତ୍ରୀ ରାଣୀ ନିଜେ ଅନୁରୋଧ କଲେ ବ୍ରହ୍ମାଙ୍କ ପାଖରେ, ଦେବତାଙ୍କ ପାଖରେ, ସମସ୍ତେ ରାତୁଲ ଚରଣରେ ସେଇ ମହତ୍ଵ ପୁରୁଷ ଭଗବାନଙ୍କର ବିରାଟ ପୁରୁଷଙ୍କ ପାଖରେ ପ୍ରାର୍ଥନା କଲେ। ଭଗବାନ କହିଲେ, ମୁଁ ଅବତୀର୍ଣ୍ଣ ହେବି। ପ୍ରଭୁ ଅବତୀର୍ଣ୍ଣ ହେଲେ, କୌଣପ କୂଳକୁ ବିନାଶ କଲେ, ଧର୍ମର ପ୍ରତିଷ୍ଠା କଲେ। ଧର୍ମର ପ୍ରତିଷ୍ଠା କରିବା ଭଗବାନଙ୍କର ଦାୟିତ୍ୱ, କାରଣ ଏ ଧରା ହେଉଛି ତାଙ୍କର, ଏ ସୃଷ୍ଟି ହେଉଛି ତାଙ୍କର, ସୃଷ୍ଟି ରକ୍ଷଣ ସେ ହେଉଛନ୍ତି। ଏଇଥିପାଇଁ ପତିତ ପାବନ କେବଳ ନୁହନ୍ତି, ପତିତମାନଙ୍କୁ କେବଳ ସେ ଉଦ୍ଧାର କରନ୍ତି, ଜଗତର ଚାରିଖାନି ଜୀବ ସମସ୍ତଙ୍କର ଉଦ୍ଧାରକର୍ତ୍ତା ହେଉଛନ୍ତି ଭଗବାନ ଜଗନ୍ନାଥ। ଏଇଥିପାଇଁ କୁହାଯାଇଛି ଯେ ନିତ୍ୟାନନ୍ଦ ପ୍ରଭୁ ତାଙ୍କ ସହିତ ରହିଲେ। ଅର୍ଥାତ୍ ଯେମିତି କୁହାଯାଏ ଯେ ଆମର ଗୋଟିଏ ଭଗବାନ ଜଗନ୍ନାଥଙ୍କର ଯେମିତି ସମସ୍ତ ସମ୍ପତ୍ତିର ମୂଳ ହେଉଛନ୍ତି, କାରଣ ଏଟା ଶ୍ରୀକ୍ଷେତ୍ର ନା, ତେଣୁକରି ଏଠି ଶ୍ରୀ କହିଲେ ଲକ୍ଷ୍ମୀ, ମହାଲକ୍ଷ୍ମୀ। ମହାଲକ୍ଷ୍ମୀ ହେଉଛନ୍ତି ତାଙ୍କର ସମସ୍ତ ଶକ୍ତିର ମୂଳାଧାର। ସବୁକିଛି କାର୍ଯ୍ୟକୁ ସମ୍ପାଦନ କରିଥିବା ଦୁଇ ମହାପ୍ରଭୁ ସେ ଦୁଇ ବାହୁ ଭାବରେ, ଅଙ୍ଗ ପ୍ରତ୍ୟଙ୍ଗ ଭାବରେ ପ୍ରାପ୍ତି ହେଇଥିଲେ। ଶ୍ରୀ ନିତ୍ୟାନନ୍ଦ ଶିକ୍ଷା ଗୁଣେ ବକ୍ତୃତା ଦିଅନ୍ତି ଶିଶୁଗଣେ। ବିଶିଷ୍ଟ ବିଦ୍ୱାନ ବ୍ୟକ୍ତି ହେଉଛନ୍ତି ନିତ୍ୟାନନ୍ଦ ମହାପ୍ରଭୁ ଏବଂ ଶିଶୁମାନଙ୍କୁ ସେ ଶିକ୍ଷା ଦେଉଥିଲେ। ଯେମିତି ଗୌରଚନ୍ଦ୍ର ଶିକ୍ଷା ଦେଉଥିଲେ, ସେ ସ୍କୁଲ ପ୍ରତିଷ୍ଠା କରିଥିଲେ, ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ ଏବଂ ଏକକ ଭାବରେ ନିଜେ ଶିକ୍ଷା ପ୍ରଦାନ କରୁଥିଲେ। ଏବଂ ଯେତେବେଳେ ଗୌରଚନ୍ଦ୍ର ଶିକ୍ଷା ପ୍ରଦାନ କରୁଥିଲେ, ଆକର୍ଷିତ ହେଇକରି ବିଦେଶାଗତ ଛାତ୍ରଛାତ୍ରୀ ମଧ୍ୟ ଆସୁଥିଲେ ତାଙ୍କର ନବଦ୍ୱୀପର ସେଇ ଶିକ୍ଷାଗୃହକୁ, ସେଇ ଚାଟଶାଳୀକୁ ଆସୁଥିଲେ ଆଉ ନିଜେ ନିଜେ ଅଧ୍ୟୟନ କରୁଥିଲେ, ଅଧ୍ୟାପନା କରୁଥିଲେ ଗୌରଚନ୍ଦ୍ର। ଠିକ୍ ସେଇଭଳି ଭାବରେ ନିତ୍ୟାନନ୍ଦ ମହାପ୍ରଭୁ ମଧ୍ୟ ନିଜେ ବିଦ୍ୱାନ ଥିଲେ, ବ୍ୟାକରଣ ଶାସ୍ତ୍ର, ଅଳଙ୍କାର ଶାସ୍ତ୍ର ଏବଂ ଯେତେ ଶାସ୍ତ୍ର, ଅମର ଜୁମର ସବୁ ଶାସ୍ତ୍ରର ଶିକ୍ଷା ସେ ଅର୍ଜନ କରିଥିଲେ ଏବଂ ତାକୁ ସବୁ ପିଲାମାନଙ୍କୁ ଶିକ୍ଷା ଦେଉଥିଲେ। କ'ଣ କହିଥିଲେ ନା, ବକ୍ତୃତା ଦିଅନ୍ତି ଶିଶୁଗଣେ, ଅର୍ଥାତ୍ ଜଣେ ବାଗ୍ମୀ ବକ୍ତୃତାକାର ମଧ୍ୟ ହେଉଛନ୍ତି ନିତ୍ୟାନନ୍ଦ ମହାପ୍ରଭୁ। ଶୁଣି ବିସ୍ମିତ ସର୍ବଲୋକେ ଚାହିଁଣ ଅଛନ୍ତି ଉତ୍ସୁକେ, ଏମନ୍ତେ ଶୈଶବ କାଳରୁ ଶ୍ରୀ ନିତ୍ୟାନନ୍ଦ କଳ୍ପତରୁ। ଗୌରଚନ୍ଦ୍ରଙ୍କର କଳ୍ପତରୁ ହେଉଛନ୍ତି ନିତ୍ୟାନନ୍ଦ ପ୍ରଭୁ। ଯାହା ବାଞ୍ଛା କରିବେ ନିତ୍ୟାନନ୍ଦ ପ୍ରଭୁ ତାହା ପ୍ରଦାନ କରିବେ। ଆଉ ଶ୍ରୀକୃଷ୍ଣ ଲୀଳା କଥା ବିନେ ଆନନ୍ଦ ନ ଲଭନ୍ତି ଆନେ। ସେଦିନ ଉଦ୍ଧବଙ୍କୁ କହିଲେ ପ୍ରଭୁ ଶ୍ରୀକୃଷ୍ଣଚନ୍ଦ୍ର କହିଲେ, ଉଦ୍ଧବ, ମୁଁ ଅନେକ ଦିନ ହେଲା ଛାଡ଼ି ଆସିଛି। କାହାକୁ ନା ଗୋପପୁରକୁ ଛାଡ଼ି ଆସିଛି, ଗୋପାଙ୍ଗନାମାନଙ୍କୁ ଛାଡ଼ି ଆସିଛି। କାରଣ ସେତେବେଳକୁ ଉଦ୍ଧବଙ୍କ ପାଖରେ ଜ୍ଞାନର ଅହଙ୍କାର ବାସି ଯାଇଥିଲା। ଏଡ଼େ ଜ୍ଞାନର ଅହଙ୍କାର ଆସିଥିଲା ଯେ ଜ୍ଞାନର ଅହଙ୍କାରକୁ ଭୁଲୁଣ୍ଠିତ କରିବା ପାଇଁ, ଗର୍ବଗଞ୍ଜନ କରିବା ପାଇଁ ପ୍ରଭୁ ପଠେଇଲେ ଗୋପାଙ୍ଗନାମାନଙ୍କ ପାଖକୁ। ଆଉ ଗୋପାଙ୍ଗନାମାନଙ୍କ ପାଖରେ ଯେତେବେଳେ ପହଞ୍ଚିଲେ, ଦେଖିଲେ ଗୋପାଙ୍ଗନାମାନେ, ମନରେ ତାଙ୍କର ଥିଲା ଗୋପାଙ୍ଗନାମାନେ ତ ସ୍କୁଲ କଲେଜ ଯାଇନାହାନ୍ତି, ପାଠ ପଢ଼ି ନାହାନ୍ତି, ଚାଟଶାଳୀ ଯାଇନାହାନ୍ତି, ଶ୍ରୀ ଅକ୍ଷର ବିବର୍ଜିତ, ଅକ୍ଷର ଅ ଅକ୍ଷର ବି ଜାଣନ୍ତି ନାହିଁ, ବର୍ଣ୍ଣବୋଧ ପଢ଼ିନଥିବେ। ତେଣୁ ଜ୍ଞାନ ଯେଉଁଠି ନାହିଁ ସେଠି ଜ୍ଞାନର ଅହଙ୍କାର ଥିବା ଉଦ୍ଧବ ଆସି ପହଞ୍ଚିଲେ। ଏବଂ ଉଦ୍ଧବ ଆସି ପହଞ୍ଚି ଗୋପାଙ୍ଗନାମାନଙ୍କୁ ଯେତେବେଳେ ଦେଖିଲେ ଆଶ୍ଚର୍ଯ୍ୟ ହେଇଗଲେ। କ'ଣ ଆଶ୍ଚର୍ଯ୍ୟ ହେଲେ ପ୍ରିୟ ଦର୍ଶକ ବନ୍ଧୁ? ଦେଖିଲେ ଗୋପାଙ୍ଗନାମାନଙ୍କ ପାଟିରେ ଗୋଟିଏ ହେଉଛି ତାଙ୍କର ମନ୍ତ୍ର, ସେ ମନ୍ତ୍ର ହେଉଛନ୍ତି ହା କୃଷ୍ଣ। ଦରୋଟି ଓଠରୁ କେବଳ ଗୋଟିଏ ଶବ୍ଦ ବାହାରୁଛି, ହା କୃଷ୍ଣ, ହା କୃଷ୍ଣ। ଆଶ୍ଚର୍ଯ୍ୟ ହେଇଗଲେ ସେଦିନ ଉଦ୍ଧବ, କହିଲେ ଆଉ କିଛି ଜାଣିନା, କେବଳ ହା କୃଷ୍ଣ। ଏବଂ ତାଙ୍କର ସମସ୍ତ ଜ୍ଞାନର ଅହଙ୍କାର ଭୁଲୁଣ୍ଠିତ ହେଇଗଲା। ସେହି ଦିନଠାରୁ ଗୋପାଙ୍ଗନାମାନେ ହେଇଗଲେ ଉଦ୍ଧବଙ୍କର ଗୁରୁ। ଆଉ ଗୋପାଙ୍ଗନାମାନେ ଯେଉଁ ଶିକ୍ଷା ଦେଲେ, ପ୍ରଭୁଙ୍କ ପାଖରେ ଫେରିଯାଇ ଉଦ୍ଧବ ପଚାରିଲେ, ଉଦ୍ଧବଙ୍କୁ ଯେତେବେଳେ ପଚାରିଲେ, ତମେ କ'ଣ ଦେଖିଲ ଉଦ୍ଧବ? ନା ମୋର ଦେଖ ଏ ମୋହର ଶରୀର ସାକ୍ଷାତ ମୁକତିର ଦ୍ୱାର। ତାଙ୍କ ପାଖରେ ଆଉ କୌଣସି ବିଷୟ ବାସନା ନଥିଲା, ନା ଅଳଙ୍କାର ଥିଲା ନା ବସ୍ତ୍ରଭୂଷଣ ଥିଲା, ସାକ୍ଷାତ ମୁକ୍ତିର ଦ୍ୱାର ହେଇଯାଇଥିଲେ କିଏ? ଉଦ୍ଧବ। ତତ୍ ସଦୃଶ ନିତ୍ୟାନନ୍ଦ ମହାପ୍ରଭୁଙ୍କର ପାଟିରୁ କେବଳ ସେଇ ଗୋଟିଏ କଥାରେ ତାଙ୍କର ରୁଚି ଥିଲା, ଆନନ୍ଦ ଥିଲା, ତାହା ହେଉଛି ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ। ସକଳେ ନିତ୍ୟାନନ୍ଦ ଦ୍ୱାରେ ପ୍ରେମ ପାଇଲେ ସଂସାରେ, ଚୈତନ୍ୟ ପ୍ରଥମ ଭକତ ଶ୍ରୀ ନିତ୍ୟାନନ୍ଦ ଅବଧୂତ। ନିତ୍ୟାନନ୍ଦ ମହାପ୍ରଭୁ ଅବଧୂତ ରୂପ ଏବଂ ଚୈତନ୍ୟଙ୍କର ପ୍ରଥମ ଶିଷ୍ୟ ହେଉଛନ୍ତି ନିତ୍ୟାନନ୍ଦ ମହାପ୍ରଭୁ। ଯଦିଓ ଗୌରଚନ୍ଦ୍ରଙ୍କର ବୟସରେ ବୟସାଧିକ ଥିଲେ, 8 ବର୍ଷ ପାଖାପାଖି, ଯାହା ଆମର ବିଚାର ଅଛି, ଶାସ୍ତ୍ର ବିଚାର ଅଛି, ଆଲୋଚନା ଅଛି। ସେ ଆଲୋଚନାରୁ ଅନୁମାନରୁ ଜଣାଯାଉଛି, ମୀମାଂସାରୁ ଜଣାଯାଉଛି ଯେ ସେ 8 ବର୍ଷ ବୟସରେ ବଡ଼ ନିତ୍ୟାନନ୍ଦଙ୍କ ଠାରୁ, ଏବଂ ସେ କହୁଛନ୍ତି ସେ ହେଉଛନ୍ତି ପ୍ରଥମ ଭକ୍ତ। ଚୈତନ୍ୟ ପ୍ରଥମ ଭକତ ଶ୍ରୀ ନିତ୍ୟାନନ୍ଦ ଅବଧୂତ, ଯାହାର ଜିହ୍ୱାରେ ବସତି କରେ ଚୈତନ୍ୟ ଯଶ ଗୀତି। ଚୈତନ୍ୟଙ୍କର ଯଶୋଗାନ କରିବାରେ ନିତ୍ୟାନନ୍ଦ ଶତମୁଖ ହେଇ ଉଠିଥିଲେ। ଆଉ ସତତ ଶ୍ରୀ ଚୈତନ୍ୟ ଗୁଣ ଗାୟନ ଯେ ଅତି ନିପୁଣ। ଗୀତ ଗାଇବେ ଯଦି ସ୍ୱର ନାହିଁ, ସେ ଗୀତ ଗାଇବାରେ କ'ଣ ମୂଲ୍ୟ ଅଛି? ଏଥିପାଇଁ ନିତ୍ୟାନନ୍ଦ ଗାନରେ ମଧ୍ୟ ନିପୁଣ ଥିଲେ। ଆଉ ତାହାର ଚରଣ ଭଜିଲେ ଚୈତନ୍ୟ ପ୍ରେମ ଧନ ମିଳେ। ଆଉ ଅନାଦି ଆଦି ଦେବ ଜୟ ଜୟ ନିତ୍ୟାନନ୍ଦ ହେ ରାୟ, ଯାର କୃପାରୁ ହୁଏ ସ୍ଫୂର୍ତ୍ତି ଚୈତନ୍ୟମ ଗୁଣ ଯଶ କୀର୍ତ୍ତି। ଚୈତନ୍ୟଙ୍କର ଯଶ ଗୁଣ ଗାନ, କୃଷ୍ଣ ନାମ ସ୍ମରଣ ଆଉ ଚୈତନ୍ୟଙ୍କର ଗୁଣ ଗାମ କୀର୍ତ୍ତନ ହେଉଛି ନିତ୍ୟାନନ୍ଦ ମହାପ୍ରଭୁଙ୍କର ଏ ହେଉଛି ପ୍ରମୁଖ। ଏ ହେଉଛନ୍ତି ନିତ୍ୟାନନ୍ଦ ମହାପ୍ରଭୁ, ଯାହାଙ୍କର ସର୍ବସ୍ୱ ହେଉଛନ୍ତି ଚୈତନ୍ୟ ମହାପ୍ରଭୁ। ଜାଣିଲେ ନିତ୍ୟାନନ୍ଦ ଚନ୍ଦ୍ର ଘୁଞ୍ଚଇ ସକଳ ବିପଦ, ଆଉ ଯେ ଜୀବ ସଂସାରର ପାରେ ବୁଡ଼ିବ ଭକତି ସାଗରେ, ଭଜୁ ସେ ପରମ ଆନନ୍ଦେ ଶ୍ରୀ ନିତ୍ୟାନନ୍ଦ ପଦ ଦ୍ୱନ୍ଦ୍ୱେ। କେ ବୋଲେ ନିତ୍ୟାନନ୍ଦ ରାମ ସାକ୍ଷାତ ପ୍ରଭୁ ଭଗବାନ, ଆଉ କେ ବୋଲେ ସେହୁ ଅଟେ ଜାଣ ଶ୍ରୀ ଚୈତନ୍ୟଙ୍କ ପ୍ରିୟ ଧାମ। କେ ଭାବେ ଯତି କେ ବା ଜ୍ଞାନୀ, କେ ଅବା ଭକ୍ତ କେ ବା ମୁନି, ଯେ ମନ୍ତେ ଯାର ଅଭିମତ ଭାବଇ ପଦ୍ମାବତୀ ସୁତ। ଆଉ ଯେ କେହି ଚୈତନ୍ୟ ଚନ୍ଦ୍ରର ହେଉ ସେ ହାଡ଼ୁର କୁମାର, ତଥାପି ସେ ପଦ ଯୁଗଳ କେବଳ ମୋହର ସମ୍ବଳ। ଏହା କହୁଛନ୍ତି ବୃନ୍ଦାବନ ଦାସ ଠାକୁର। ସେଇ ତାଙ୍କୁ ହାଡ଼ୁଦାସର ପୁଅ କୁହନ୍ତୁ, ହାଡ଼ୁ ଓଝା ପୁଅ କୁହନ୍ତୁ, କି ଯାହା କୁହନ୍ତୁ, ଚୈତନ୍ୟ ଚନ୍ଦ୍ରଙ୍କର ଯାହା ବୋଲି କୁହନ୍ତୁ, ଅହରହ କୃଷ୍ଣ ନାମରେ ଏବଂ ଚୈତନ୍ୟଙ୍କ ଗୁଣଗ୍ରାମରେ ଅତନ୍ଦ୍ର ନିବିଷ୍ଟ ଥିବା ନିତ୍ୟାନନ୍ଦ ମହାପ୍ରଭୁ ଏକାକାର ହୋଇଯାଇଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏ ଅଧ୍ୟାୟଟି ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନଙ୍କର ମତାମତ ଅପେକ୍ଷାରେ ରହିଲି। ଜୟ ଜଗନ୍ନାଥ।